ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍ ସହିତ ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ଫଳ। ରାଜସ୍ଥାନର ଅନୁଜ ଅଗ୍ନିମୂର୍ତ୍ତି ଅଲ୍ ଇଣ୍ଡିଆ ଟପର, ଦ୍ୱିତୀୟରେ ରାଜେଶ୍ୱରୀ ଶୁଭେ ଏମ୍, ତୃତୀୟରେ ଆକାଂଶ ଧୁଲ। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ। 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। ନକ୍ସଲ ମୁକ୍ତରେ ସିଆଇଏସ୍ଏଫ୍ର ବଡ଼ ଅବଦାନ। କଟକ ମୁଣ୍ଡୁଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ସିଆଇଏସ୍ଏଫ୍ର ଭୂମିକାକୁ ପ୍ରଶଂସା କଲେ ଅମିତ ଶାହା। କହିଲେ, ସମୟ ସହିତ ନିଜକୁ ଗଢ଼ିଛି ସିଆଇଏସ୍ଏଫ୍। ଦେଶର ସୁରକ୍ଷାରେ ସିଆଇଏସ୍ଏଫ୍ର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କୁ ନେଇ ଫୁଲବାଣୀରେ ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଖଣି ବିଭାଗ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଫୁଲବାଣୀସ୍ଥିତ ଭଡ଼ାଘର ସମେତ ଭୁବନେଶ୍ୱରରେ ଭିଜିଲାନ୍ସର 8 ଜଣିଆ ଟିମ୍ର ଛାନଭିନ୍। ତେଜୁଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା। ଇରାନ ଉପରେ ଇସ୍ରାଏଲ ଓ ଆମେରିକା ମିଳିତ ଆକ୍ରମଣ। କଡ଼ା ଜବାବ ଦେଉଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ ଥିବାରୁ ବିଭିନ୍ନ ଦେଶକୁ ହୋଇପାରୁନାହିଁ ତୈଳ ପରିବହନ। ଅନ୍ୟପଟେ ପାରାଦୀପରେ ଆସି ପହଞ୍ଚିଛି ରୁଷର ତୈଳ ଜାହାଜ। ଏବଂ ଆସାମରେ ବାୟୁସେନାର ସୁଖୋଇ 30 ବିମାନ କ୍ରାସ୍। ଗୁରୁବାର ରାତିରେ ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ହୋଇଛି ଦୁର୍ଘଟଣାଗ୍ରସ୍ତ। ବିମାନରେ ଦୁଇ ପାଇଲଟଙ୍କ ମୃତ୍ୟୁ। ସେପଟେ ଘଟଣାର ଛାନଭିନ୍ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକ ବିମାନ ବନ୍ଦରରେ ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକ ମୁଣ୍ଡୁଳିରେ ପହଞ୍ଚିବା ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। ସଲାମି ଗ୍ରହଣ କରିବା ସହ ବଳର ବୀରତ୍ୱ ଏବଂ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି। ଦେଶର ସୁରକ୍ଷା କ୍ଷେତ୍ରରେ ସିଆଇଏସ୍ଏଫ୍ର ଅବଦାନକୁ ନେଇ ଭୂରି ପ୍ରଶଂସା କରିବା ସହ ସିଆଇଏସ୍ଏଫ୍କୁ ଅଧିକ ବଳ ଏବଂ ଶକ୍ତି ଯୋଗାଇବା ପାଇଁ ବଡ଼ ଘୋଷଣା କରିଛନ୍ତି। ନକ୍ସଲ ମୁକ୍ତରେ ସିଆଇଏସ୍ଏଫ୍ର ବଡ଼ ଅବଦାନ ରହିଛି। ସମୟ ସହିତ ନିଜକୁ ଗଢ଼ିଛି ସିଆଇଏସ୍ଏଫ୍। ଦେଶର ସୁରକ୍ଷାରେ ସିଆଇଏସ୍ଏଫ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବୀରତ୍ୱ ଏବଂ ତ୍ୟାଗର ଅନନ୍ୟ ପ୍ରମାଣ ବୋଲି କହିଛନ୍ତି ଶାହା। ସିଆଇଏସ୍ଏଫ୍ ହାତରେ ସୁରକ୍ଷିତ ରହିଛି ଦେଶର ବନ୍ଦର। ତିରୁପତିରୁ ପଶୁପତି ରେଡ୍ କରିଡର ସ୍ୱପ୍ନ ଧୂଳିସାତ ହେବ। ମାର୍ଚ୍ଚ 31ରେ ଦେଶ ନକ୍ସଲବାଦରୁ ମୁକ୍ତ ହେବ ବୋଲି କହିଛନ୍ତି ଶାହା। ନକ୍ସଲ ମୁକ୍ତ ଅଭିଯାନରେ ସୁରକ୍ଷା ବଳଙ୍କ ଭୂମିକା ଅନନ୍ୟ। ନକ୍ସଲବାଦର ମୂଳୋତ୍ପାଟନ ପାଇଁ ସିଆଇଏସ୍ଏଫ୍ଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ବୋଲି ସେ ସ୍ପଷ୍ଟ ଶୁଣାଇଥିଲେ।
मेरे साथ सभी लोग भारत माता का जयकारा लगाएंगे। प्रचंड आवाज से बोलिए, भारत माता की। आज उड़ीसा की इस पवित्र भूमि पर सीआईएसएफ के 57वें स्थापना दिन के मौके पर मेरे साथ कटक में उपस्थित उड़ीसा के लोकप्रिय मुख्यमंत्री श्रीमान मोहन चरण माझी जी, मेरे मित्र और मोदी जी की मंत्रिपरिषद में मेरे साथी श्रीमान धर्मेंद्र प्रधान जी, उप मुख्यमंत्री ओडिशा श्री केवी सिंह देव जी, उप मुख्यमंत्री ओडिशा बहन प्रवर्ती परिदा जी, यहीं के लोकप्रिय सांसद श्रीमान भर्तृहरि मेहताब जी, मेरे साथ दिल्ली से आए हुए श्री गोविंद मोहन जी, गृह सचिव भारत सरकार, श्री प्रवीण रंजन जी, सीआईएसएफ महानिर्देशक, आज की भव्य।
କଟକ ପରେ ପାରାଦୀପରେ ଇଫକୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରିଥିଲେ ଅମିତ ଶାହା। ସେ କହିଛନ୍ତି, ଆପଣମାନଙ୍କ ଆଶୀର୍ବାଦରେ ବିଜେପି ଓଡ଼ିଶାରେ ଶାସନ କରୁଛି। ବିଜେପି ସରକାର ସଠିକ୍ ଦିଗରେ ଓଡ଼ିଶାକୁ ଆଗେଇ ନେଉଛି। ଗୁଜରାଟ ଭଳି ଓଡ଼ିଶାର ମଧ୍ୟ ବିକାଶ ହେବ। ଗୁଜରାଟ ଭଳି ଓଡ଼ିଶାର ପ୍ରତିଟି ଗାଁରେ ଡାଏରୀ ପହଞ୍ଚିବ। 36 ଲକ୍ଷ ଗ୍ରାମୀଣ ମହିଳା ଅମୁଲକୁ ଆନ୍ଦୋଳନରେ ପରିଣତ କରିଛନ୍ତି। ଓଡ଼ିଶାରେ ବି ଗ୍ରାମୀଣଙ୍କ ଜନଜୀବନକୁ ସମୃଦ୍ଧ କରାଯିବ। ଆଗକୁ ବିକଶିତ ଭାରତରେ ଓଡ଼ିଶା ଆଗରେ ରହିବ। ଦୁର୍ଭାଗ୍ୟର କଥା, ଏହାର ଭୂମି ତଳେ ଅନେକ ସମ୍ପଦ ରହିଛି, ହେଲେ ମଧ୍ୟ ଏହାର ଜନତା ଗରିବ ଥିଲେ। ପୂର୍ବରୁ ଏହାର ସମୁଦ୍ର ତଟର ବିକାଶ ପାଇଁ କାମ ହେଲା ନାହିଁ। 24 ନିର୍ବାଚନରେ ଆପଣମାନେ ବହୁମତ ସହ ବିଜେପି ସରକାରକୁ ଆଣିଲେ। ଆଜି ଏ ସରକାର ଓଡ଼ିଶାକୁ ଆଗକୁ ନେଉଛି। ରାଜ୍ୟର ସବୁ ଯୁବକକୁ ନେଇ ଆଗକୁ ବଢୁଛି।
ଜନଜାତିରୁ ନେଇ ହସ୍ତତନ୍ତ ପର୍ଯ୍ୟନ୍ତ ଏବେ ବିକାଶ ହେବ। ଆଗାମୀ ଦିନରେ ଭାରତ ଏବଂ ଓଡ଼ିଶା ସରକାର ମିଶି ବିକାଶ କରିବେ ବୋଲି ସେ କହିଛନ୍ତି।
यहाँ के शहरों के विकास के लिए कोई आयोजन नहीं किया था और 24 के चुनाव में हम नरेंद्र मोदी जी के नेतृत्व में उड़ीसा की जनता से आशीर्वाद मांगने आए थे और आपने पूर्ण बहुमत के साथ भारतीय जनता पार्टी की सरकार बना दी। और आज ये सरकार बहुत अच्छे तरीके से उड़ीसा को आगे ले जा रही है। आज उड़ीसा नए भारत के ऑप्टिमिज्म, उड़ीसा की ओरिजिनलिटी और उड़ीसा के सभी पड़ी हुई अपॉर्चुनिटी को एक्सप्लोर कर कर आगे बढ़ने का काम कर रहा है। तटीय मैदानों से लेकर पश्चिमी उड़ीसा के पठारों तक और जनजातीय क्षेत्र से लेकर हस्तशिल्प के उद्योगों तक उड़ीसा के समूचे विकास का आज प्लानिंग हो गया है। महानदी के उपजाऊ बेसिन और चिलिका के विशाल जल क्षेत्रों का समन्वय कैसे हो, यहां तक भी प्लानिंग हो चुका है। आज शाम को ही उड़ीसा की नई सहकारी नीति की घोषणा है। आज मैं इस मंच से, पारादीप की पवित्र भूमि से।
ପ୍ରକାଶ ପାଇଲା ସିଭିଲ ସର୍ଭିସ 2025 ଫଳାଫଳ। ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ୟୁନିୟନ ପବ୍ଲିକ ସର୍ଭିସ କମିଶନ ଆଜି ସିଭିଲ ସର୍ଭିସେସ୍ ପରୀକ୍ଷା 2025ର ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଛନ୍ତି। ଏହି ମେଧା ତାଲିକାରେ ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ସମଗ୍ର ଭାରତରେ ପ୍ରଥମ ସ୍ଥାନ ଅଧିକାର କରି ଶୀର୍ଷରେ ରହିଛନ୍ତି। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏହି ସମସ୍ତ ଆଶାୟୀଙ୍କୁ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବୈଦେଶିକ ସେବା, ଭାରତୀୟ ପୋଲିସ ସେବା ଏବଂ ସେଣ୍ଟ୍ରାଲ ସର୍ଭିସେସ୍ର ଗ୍ରୁପ୍ର ଏ ଏବଂ ବି ପଦବୀରେ ନିଯୁକ୍ତି କରାଯିବ। ଚଳିତ ବର୍ଷ ମଧ୍ୟ ମହିଳା ପ୍ରାର୍ଥୀ ଭଲ ପ୍ରଦର୍ଶନ କରିଛନ୍ତି। ଶୀର୍ଷ 10 ଜଣଙ୍କ ମଧ୍ୟରେ 3 ଜଣ ମହିଳା ନିଜର ସ୍ଥାନ ସୁରକ୍ଷିତ କରିଛନ୍ତି। ରାଜେଶ୍ୱରୀ ସୁଭେ ଏମ୍ ଦ୍ୱିତୀୟ ସ୍ଥାନ ଅଧିକାର କରି ମହିଳାଙ୍କ ମଧ୍ୟରେ ଟପର ହୋଇଛନ୍ତି। ତୃତୀୟ ସ୍ଥାନରେ ଅଧିକାଂଶ ଧୁଳ, ଚତୁର୍ଥରେ ରାଘବ ଝୁନଝୁନୱାଲା ରହିଥିବା ବେଳେ ପଞ୍ଚମରେ ଈଶାନ ଭଟନାଗର ରହିଛନ୍ତି। ସେହିପରି 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା ରହିଥିବା ବେଳେ 121ତମ ସ୍ଥାନରେ ଓଡ଼ିଶାର ଅମୃତ ମହାପାତ୍ର ସଫଳତା ହାସଲ କରିଛନ୍ତି। ୟୁପିଏସ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମୋଟ 1087ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା। ମୁଖ୍ୟ ପରୀକ୍ଷା ଏବଂ ସାକ୍ଷାତକାର ଆଧାରରେ ଏହି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ସେନାର ସୁଖୋଇ 30 ବିମାନ କ୍ରାସ୍ ହୋଇଛି। ଆସାମରେ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ବାୟୁସେନାର ଏକ ସୁଖୋଇ SU-30 MKI ଯୁଦ୍ଧ ବିମାନ ଗୁରୁବାର ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ଥିବା 2 ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ବିମାନଟି ରୁଟିନ୍ ପ୍ରଶିକ୍ଷଣରେ ଥିବାବେଳେ ଗୁରୁବାର ସନ୍ଧ୍ୟାରେ ଜୋରହାଟରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ମଧ୍ୟରେ ରାଡାର ସହିତ ଏହାର ସମ୍ପର୍କ ଛିନ୍ନ ହୋଇଥିଲା। ବିମାନଟି ଗୁରୁବାର ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିବା ବିମାନଟି ରାଡାର ସମ୍ପର୍କରୁ ବିଚ୍ଛିନ୍ନ ହୋଇଥିଲା ବୋଲି ଭାରତୀୟ ବାୟୁସେନା ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ଜଣେ ଫାଇଟର ପାଇଲଟ ନିଖୋଜ ଥିବା ଏବଂ ବିମାନକୁ ଖୋଜିବା ପାଇଁ ବାୟୁସେନା ଟିମ୍ ମୁତୟନ ହୋଇଥିବା କୁହାଯାଇଥିଲା। ଖବର ପରେ ବାୟୁସେନା ପକ୍ଷରୁ ତୁରନ୍ତ ଉଦ୍ଧାର ଅପରେସନ ଆରମ୍ଭ କରିଥିଲା। ଘଟଣାର ଛାନଭିନ ଜାରି ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ କଡ଼ା ଜବାବ ଦେଉଛି। ଯୁଦ୍ଧର ପ୍ରଭାବ ବୈଶ୍ୱିକ ଅର୍ଥନୀତି ଉପରେ ପଡ଼ିଛି। ଷ୍ଟ୍ରେଟ୍ ଅଫ୍ ହର୍ମୋଜ ବନ୍ଦ ଥିବାରୁ ବିଭିନ୍ନ ଦେଶକୁ ତୈଳ ପରିବହନ ହୋଇପାରୁନାହିଁ। ଏପରିକି ଗଲ୍ଫ ଦେଶରେ ଯୁଦ୍ଧର ମାହୋଲ ଥିବାରୁ ବିଭିନ୍ନ ତୈଳ ରିଫାଇନାରୀ ବନ୍ଦ ରହିଛି। ଅନ୍ୟପଟେ ପାରାଦୀପରେ ଆସି ପହଞ୍ଚିଛି ରୁଷର ତୈଳ ଜାହାଜ। ମଧ୍ୟପ୍ରାଚ୍ୟରେ ଉପୁଜିଥିବା ଯୁଦ୍ଧ ବିଭୀଷିକାରେ ଭାରତରେ ତୈଳ ସଙ୍କଟ ଦୂର କରିବାକୁ ଭାରତକୁ ସହାୟତାର ହାତ ବଢ଼ାଇଛି ରୁଷ।
ବିପଦର ବନ୍ଧୁ ରୁଷ, ଯାହା କାର୍ଯ୍ୟରେ ଦେଖାଇଛି ଭାରତର ମିତ୍ର ଦେଶ ରୁଷ। ଯୁଦ୍ଧ ବେଳେ ଭାରତକୁ ରୁଷ ଭରସା ହୋଇଛି। ପଶ୍ଚିମ ଏସିଆରେ ଯୁଦ୍ଧର ଘନଘଟା ମଧ୍ୟରେ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ସାରା ବିଶ୍ୱକୁ ତୈଳ ଯୋଗାଣ ପ୍ରଭାବିତ ହୋଇଛି। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କୁ ନେଇ ଫୁଲବାଣୀରେ ପହଞ୍ଚିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଖଣି ବିଭାଗ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ନେଇ ଫୁଲବାଣୀରେ ପହଞ୍ଚିବା ପରେ ପ୍ରଥମେ ତାଙ୍କର ଫୁଲବାଣୀ ନାରାୟଣ ସାହି ସ୍ଥିତ ଭଡ଼ା ଘରେ ପହଞ୍ଚି ସର୍ଚ୍ଚ କରିଥିଲା। ଭୁବନେଶ୍ୱର ଭିଜିଲାନ୍ସର 8 ଜଣିଆ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଦେବବ୍ରତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ଅପିଲ କରାଯାଇଥିଲେ ବି କୋର୍ଟ 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।
ଭୁବନେଶ୍ୱର ଟିମ୍ ଆସିଛନ୍ତି, ସେମାନେ ତାଙ୍କର ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି, ସର୍ଚ୍ଚ ସେମାନେ କରୁଛନ୍ତି। 8 ଜଣ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ସେମାନେ କରୁଛନ୍ତି। କଣ ସେ ରଖିଥିବେ, କଣ ତାଙ୍କର ସେ ଦେଖୁଛନ୍ତି। ରିମାଣ୍ଡରେ ତାଙ୍କୁ ଆଣିଛନ୍ତି। ଇୟର୍ସ ହବ ଏଠି ରହୁଥିଲେ ଭଡାରେ, ତ ଏବେ 3 ମନ୍ଥସ ହବ ଯାଇଛନ୍ତି, କଟକ ଯାଇଥିଲେ, ଆସିଛନ୍ତି ଭୁବନେଶ୍ୱର ବାଲା, ତାଙ୍କର ସେ ସର୍ଚ୍ଚ କରୁଛନ୍ତି। କହି ହଉନି, ଦେଖିଲା ପରେ ଯାହା ଜଣା। ଏଇଠି ସେମାନେ ଦେଖୁଛନ୍ତି କଣ ଡକୁମେଣ୍ଟ ଦେଖୁଛନ୍ତି, ଜିନିଷ ପତ୍ର କଣ ସେମାନେ।
ଦେଖନ୍ତୁ, ମୁଁ ଜଣେ ଫୁଲବାଣୀ ବାସିନ୍ଦା ହିସାବରେ ତାଙ୍କୁ ଜାଣିଛି। ସେ ଅତି କରପ୍ଟେଡ୍ ଅଫିସର ଥିଲେ। ଏଠି ଏମିତିକି ଜିଲ୍ଲା ପ୍ରଶାସନକୁ ମଧ୍ୟ ଭୁଲ ତଥ୍ୟ ଦେଇକି ବାୟସ କରିକି ସିଏ ତାଙ୍କ ଦୁର୍ନୀତିର ପତିଆରା ଚଲେଇଥିଲେ। ଏଠି କୌଣସି ଖଣି ଖାଦାନ ଜିଲ୍ଲାରେ ନାହିଁ। ଏ ଯେଉଁ କ୍ରସରଟେ, ବାଲିଘାଟ, ଏଇଠୁ ଯେଉଁମାନେ ସବୁ ବାଲି କ୍ରସର ସବୁ ଉଠଉଥିଲେ, ଗୁଡ଼ି ଫୁଡ଼ି ଉଠଉଥିଲେ, ସେମାନଙ୍କ ଗାଡ଼ିକି ଜବତ କରିକି ଇଏ କୋଟି କୋଟି ଟଙ୍କା ଏଇଠୁ ଏ ଜିଲ୍ଲାରୁ ଆତ୍ମସାତ କରିଛନ୍ତି।
ପୋଲିସ ହେଫାଜତରୁ ବିଚାରାଧୀନ କଏଦୀ ଚମ୍ପଟ। ଜେଲରୁ ରିମାଣ୍ଡରେ ଆସିଥିବା ବିଚାରାଧୀନ କଏଦୀ ବାଲେଶ୍ୱର ଜିଲ୍ଲା ଏସ୍ସି ଏସ୍ଟି କୋର୍ଟରୁ ଫେରାର। ଫେରାର କଏଦୀ ଜଣକ ହେଲେ ଶେଖ ଇସ୍ତାହାର। ଏକ ମାମଲାରେ ଜେଲରୁ କୋର୍ଟକୁ ରିମାଣ୍ଡରେ ଆଜି ଆସିଥିବା ବେଳେ ଚମ୍ପଟ ମାରିଛନ୍ତି। ତେବେ ଏନେଇ କସାଫଳ ମେରାଇନ୍ ଥାନାର କେସ୍ ରୁଜୁ ହୋଇଛି।
ନା, ମୁଁ ଶୁଣିଲି, ମୁଁ କୋର୍ଟ କାମରେ ବ୍ୟସ୍ତ ଥିଲି, ଏବେ ଆସି ଶୁଣିଲି ଯେଉଁ 3 SC ST case ଯେଉଁ ସ୍ପେଶାଲ କୋର୍ଟରେ ଏବଂ ତା ଏଗେନଷ୍ଟରେ ମଧ୍ୟ 376 ଏଲିଗେସନ ବି ମଧ୍ୟ ଥିଲା। 3 ଆମର ହରିଜନ ଦଫା ସହିତ 3 SC ST ଦଫା ସହିତ 376 ଏଲିଗେସନ ଥିଲା ବୋଲି ମୁଁ ଶୁଣିଲି। ଏବଂ ସେ UTP ଅର୍ଥାତ୍ ସେ ଜେଲରେ ଅଛନ୍ତି, ରିମାଣ୍ଡରେ 10 ଦିନିଆ 15 ଦିନିଆ ଯେଉଁ ତାରିଖ ହୁଏ, ଆଜି ତାରିଖ ଥିଲା, ଆସିଥିଲେ ସେ କୋର୍ଟ ପଚାରିବେ ଏବଂ ଦସ୍ତଖତ କରିକି ସେ ଯିବେ, ତାଙ୍କର ପ୍ରେଜେଣ୍ଟଟା ରହିଲା ବୋଲି। କିନ୍ତୁ ଇତିମଧ୍ୟରେ ସେ ପୁଲିସ କଷ୍ଟଡିରେ ଯେଉଁ ଆସିଥିଲେ ତାଙ୍କର ଇଏରୁ କ'ଣ ଫେରାର ହେଇଛନ୍ତି ବୋଲି ମୁଁ ଖବର ପାଇଲି।
ଢେଙ୍କାନାଳ ଗନ୍ଦିଆ ଥାନା କରମୂଳର ହାତୀବାରି ଗ୍ରାମର ଅଭାବନୀୟ ଘଟଣା ଘଟିଛି। ଏକ ଷ୍ଟସ୍ ବୋଝେଇ ଟ୍ରଲର ଟ୍ରାକ୍ଟରକୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଏକ ଘର ଉପରେ ମାଡ଼ି ଯାଇଥିଲା। ଘରେ ଶୋଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହାତୀବାରି ଗ୍ରାମର ଅସ୍ଥିର ତରାଇ ବୋଲି ଜଣାପଡ଼ିଛି। ଭୋର 4ଟା ସମୟରେ ଜୋରନ୍ଦା ଫାଣ୍ଡି ଅଞ୍ଚଳର ଏହି ହାତୀବାରି ଗ୍ରାମରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଅସ୍ଥିରଙ୍କ ଘର ଭାଙ୍ଗି ଚୁରମାର ହୋଇଯାଇଛି। ଏପଟେ ଦୁର୍ଘଟଣା ଘଟିଥିବା ଟ୍ରଲର ଏବଂ ଡ୍ରାଇଭର ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଙ୍ଗଲରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ତଳଗଡ଼ ଗାଁରୁ ଆସିଛି ଏଭଳି ଅଘଟଣ। ମୃତ ମହିଳା ଜଣକ ହେଲେ ତଳଗଡ଼ ଗାଁ ତାଳସାହିର ସୁରେନ ନାୟକଙ୍କ ସ୍ତ୍ରୀ ସୁପ୍ରିୟା ନାୟକ। ମୃତ ମହିଳା ଜଣକ ପ୍ରାୟ 1.5 ମାସ ହେବ ନିଖୋଜ ଥିବା ନେଇ ବନ୍ତଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିଲା।
ନା, ସୁରେନ ଆଜ୍ଞା।
ଭଲ ନାଁଟା, ପୁରା ନାଁଟା?
ସୁରେନ ନାୟକ।
କ'ଣ ହେଇଛି ତୁମର?
ଏ ମାସେ ପରେ ହେଇଗଲାଣି, ଆମ ସ୍ୱାମୀ ସ୍ତ୍ରୀରେ ଟିକେ ଟିକେ ଝଗଡ଼ା ହେଇଥିଲୁ, ବାଡ଼ିଆ ପିଟା ବି ନାହିଁ, ପାଟିରେ ଯାହା କଥାବାର୍ତ୍ତା ହେଇଥିଲୁ। ତ ସେ ରାଗିକି ଜଙ୍ଗଲ ଆଡ଼େ ପଳେଇଥିଲା। ପଳେଇବା ଭିତରେ ଆମେ ବହୁତ ଖୋଜାଖୋଜି କରୁଥିଲୁ, ହେଲେ ମିଳିନଥିଲା। ଆଜି ମାସେ 11 ଦିନ ହେଇଗଲାଣି। ତ ଆଜି ସକାଳେ ଭାଇ ଆମର ଜଣେ ନାଗିବ, ସେ ଯାଇଥିଲେ ସେପଟେ କାଠ ଆଣିବାକୁ। କାଠ ଆଣିବା ପରେ ସେ ଦେଖିକିନା କହିଲେ କି ଏମିତି ଗୋଟେ ଗଛ ପାଖରେ ଲୁଗା ଗୁଡ଼ା ହେଇଛି ଆଉ ଚୁଡ଼ି ଅଛି। ଆସିକି ଆମକୁ କହିଲେ। କହିବା ପରେ ମୁଁ ସାଙ୍ଗେ ସାଙ୍ଗେ ଆମ ଗାଁ ଲୋକମାନଙ୍କୁ ଡାକିନା 4-5 ଜଣ ଧରିକି ଗଲି। ଯାଇକି ଦେଖିଲା ବେଳକୁ ମୋ ସ୍ତ୍ରୀ ଏଠି ଝୁଲନ୍ତା ଅବସ୍ଥାରେ ଅଛି।
ଦେଖିଲା ପରେ କ'ଣ ଲାଗୁଛି ତମକୁ? କେତେ ଦିନ ଆଗରୁ ଅଛି ନା ଏବେ ଫ୍ରେଶ ଜଣା ପଡୁଛି ନା ବହୁତ ଦିନ ହେଲା ଅଛି, କ'ଣ ଭାବୁଛ?
ପୁରା ଫ୍ରେଶ ତ ଏମିତି ଜଣା ପଡୁନି। ହେଲେ ଆଜ୍ଞା, ଆମେ ସେଇଟା ମୁଁ କହିବା କଥା ଯେ ସେଇ ଜାଗାରେ ଆମେ ଖୋଜିଥିଲୁ ବହୁତ ହଁ, ତ ସେଥିପାଇଁ ସେ ମିଳିନଥିଲା।
ଆଗରୁ।
ଏବେ କେମିତି ମିଳିଲା, ସେଇଥିପାଇଁ ଟିକେ ମୁଁ ଚାହୁଁଛି ଯେ ଆଇନ ୟାକୁ ଠିକ ଭାବରେ ଯଦି ତଦନ୍ତ କରିବେ ତ ଆମେ ନ୍ୟାୟ ପାଇପାରିବୁ ବୋଲି କଥା।
ତମେ କ'ଣ ଭାବୁଛ, ତୁମ ସ୍ତ୍ରୀର ଏଇ ଘଟଣା?
ପାଇଁ କାହାକୁ ସନ୍ଦେହ କରୁଛ? କେହି ଏମିତି କରିଥାଇ ପାରନ୍ତି ନା ସେ ନିଜେ ତାଙ୍କ ଇଚ୍ଛାରେ କରିଥିବେ ବୋଲି ଭାବୁଛ? କ'ଣ ଭାବୁଛ?
ସନ୍ଦେହ ତ ଆଜ୍ଞା ସେମିତି ଆମର କିଛି ହେଇନି।
କ'ଣ
ସୁରେନ ଆଜ୍ଞା।
ଭୁବନେଶ୍ୱରରୁ କୋରାପୁଟ ଆସୁଥିବା
ଭଲ ନାଁଟା, ପୁରା ନାଁ?
ସୁରେନ ନାୟକ।
ହୀରାଖଣ୍ଡ ଏକ୍ସପ୍ରେସରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି।
କ'ଣ ହେଇଛି
କୋରାପୁଟ ରେଲୱେ ପୋଲିସ କୋରାପୁଟ ଷ୍ଟେସନଠାରେ ହୀରାଖଣ୍ଡ ଟ୍ରେନ୍ର ମୃତଦେହ ଉଦ୍ଧାର କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ମାସେ।
ମୃତକ ମନୀଷ ଦାସ ବୋଲି ଜଣାପଡ଼ିଛି। ତାଙ୍କ ଘର କଟକ କଣ୍ଟିଲୋର ନୂଆବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ମନୀଷ ରାୟଗଡ଼ା ଅଞ୍ଚଳ ଟିକିରି କମ୍ପାନୀରେ ଚାକିରି କରୁଥିଲେ। ମନୀଷ ଗୁରୁବାର ଭୁବନେଶ୍ୱରରୁ ହୀରାଖଣ୍ଡ ଟ୍ରେନ୍ ଯୋଗେ ଟିକିରି ଆସିଥିଲେ। ଆସିବା ସମୟରେ ହୃଦଘାତ ହୋଇଥିବା ସନ୍ଦେହ କରାଯାଉଛି।
ଆଜି ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱରରୁ କୋରାପୁଟକୁ ଆସି ସକାଳ 9ଟା 15ରେ ପହଞ୍ଚିଲା ବେଳକୁ ଆମ ପାଖକୁ ଖବର ଆସିଲା, ଗୋଟେ ଲୋକ ଅଚେତ ହେଇକି S3 ବଗିରେ ଅଛି। ତାପରେ ଇମିଡ଼ିଏଟ୍ ଷ୍ଟାଫ୍ ଗଲେ, ଆମର ରେଲୱେରେ ଡକ୍ଟର ଆସିକି ତାକୁ ଚେକ୍ କଲେ। ଚେକ୍ କଲାରୁ ସେ ତାକୁ ଡେଥ୍ ଡିକ୍ଲେୟାର କଲେ। ଆଉ ତାର ଆଡ୍ରେସ୍ ତା ପକେଟରେ ଥିବା ଆଧାର କାର୍ଡ଼ରେ ମିଳିଲା। ତା ନାଁ ମନୀଷ ଦାସ, ସେ କଟକ କଣ୍ଟିଲୋର, ଆଉ ତା ବୟସ 30 ବର୍ଷ। ସେ ଟିକିରିରେ କୌଣସି ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଚାକିରି କରନ୍ତି। ସେ ଟିକିରି ଯାଏ ଆସୁଥିଲେ, କିନ୍ତୁ ଟିକିରିରେ ତାର ଯେଉଁ ଅଫିସିଆଲ କଲିଗ ତା ସାଥିରେ ଆଉ ଆସୁଥିଲେ, ସେମାନେ ତାକୁ ଉଠେଇଲେ। ସେ ଉଠିଲା ନାଇରୁ ତାକୁ ଟିଟିକୁ ଖବର କଲେ। ତାପରେ ଟିଟି ଆଣିକି ତାକୁ ଏଇ ଯାକ ଆସିଲା ପରେ ଡକ୍ଟରକୁ ଇଣ୍ଟିମେଟ୍ କରାହେଲା। ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ। ତାର କ'ଣ ହେଇଛି ଘଟଣା ତ ଜଣାପଡ଼ୁନି, ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ। ପ୍ରିଲିମିନାରୀ ଡକ୍ଟର ହାର୍ଟ ଆଟାକ୍ ବୋଲି କହୁଛନ୍ତି, ତଥାପି ଆଫ୍ଟର PM examination ସବୁଟା କ୍ଲିୟର ହେବ। ତା ଘର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି। ଆସିଲା ପରେ ସବୁ କାର୍ଯ୍ୟକ୍ରମ କରାହେବ।
ପୋଲିସ ଭୟରେ ଭାରସାମ୍ୟ ହରାଇ କେନାଲକୁ ଖସିଲା ବଙ୍ଗୀୟ କାର୍। କାର୍ରେ ଥିଲା 8 ବସ୍ତା ଦେଶୀ ମଦ। 57 ନମ୍ବର ରାଜ୍ୟ ରାଜପଥ ବାଟଗ୍ରାମ ନିକଟରେ ପୋଲିସ କରୁଥିଲା କଡ଼ା ଚେକିଂ। ବଙ୍ଗୀୟ କାର୍ ଉପରେ ସନ୍ଦେହ ହେବାରୁ କାର୍କୁ ଅଟକାଇଥିଲେ ପୋଲିସ। କାର୍ଟି କେନାଲ ବନ୍ଧ ଦେଇ ଗାଁ ଭିତରକୁ ଯିବା ସମୟରେ ବ୍ରାହ୍ମଣଦା ନିକଟରେ କେନାଲ ତଳକୁ ଖସି ପଡ଼ିଥିଲା କାର୍। କାର୍ ଭିତରେ 8 ବସ୍ତା ଦେଶୀ ମଦ ଥିବା ଜଣାପଡ଼ିଛି। ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୁଣି ଜାତୀୟ ରାଜପଥ ନେଲା ଦୁଇ ଜଣଙ୍କ ଜୀବନ। ପିପିଲି ଦାଣ୍ଡମୁକୁନ୍ଦପୁର ନିକଟସ୍ଥ 316 ଜାତୀୟ ରାଜପଥ ଦାଣ୍ଡମୁକୁନ୍ଦରେ ବାଇପାସଠାରେ ବାଇକ୍କୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ ଆରୋହୀ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ଘରେ କେହି ନଥିବା ବେଳେ ରାତିରେ ଝରକା ତାଡ଼ି ସୁନାଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ବାବୁଜଙ୍ଗ ଗ୍ରାମରେ। ବାବୁଜଙ୍ଗ ଗ୍ରାମର ମନ୍ମଥ ଭୂୟାଁ ଘରେ ରହୁନଥିବା ବେଳେ ଏଭଳି ଚୋରି ଘଟିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାପାଲି ମୁଖ୍ୟ ରାସ୍ତାକଡ଼ରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଜବରଦଖଲ ଯୋଗୁଁ ପୂର୍ତ୍ତ ବିଭାଗର ରାସ୍ତା ପ୍ରଶସ୍ତିକରଣ କାମ ହୋଇପାରୁନଥିଲା। ପ୍ରଶାସନ ପକ୍ଷରୁ ନୋଟିସ୍ ହେବା ପରେ ନୂଆପଡ଼ା ଉପଜିଲ୍ଲାପାଳ, ସିନାପାଲି ତହସିଲଦାର, ଖଡ଼ିଆଳ ଏସ୍ଡିପିଓ, ସିନାପାଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି।
ଆମର ବ୍ଲକ ହচ্ছে ସିନାପାଲି, ଜିଲ୍ଲା ହচ্ছে ନୂଆପଡ଼ା। ଆମର ଗଣ୍ଡା ଖରିଆରୁ ଗଣ୍ଡାବେଲି ରାସ୍ତା ଡ୍ରେନ୍ ଆଉ ରାସ୍ତା ଲାଗି ଆମର ସର୍ଭେ ଚାଲିଥିଲା। ସର୍ଭେ ଚାଲବାର ସତ୍ତ୍ୱେ ଆମେ ଗାଁ ବାଲେ ସବୁ ସ୍ୱୀକାର କରିଥିଲୁ ଯେ ଡ୍ରେନ୍ ଆଉ ରାସ୍ତା ଯେତିକି ଚଉଡ଼ା ହେବାର କଥା ସେତିକି ଚଉଡ଼ା ନା ଯଦି ଭାଙ୍ଗିଥିଲେ ଯାହାର ଘର ଟିକେ ଯୋଉ କି ପିଢ଼ା ଟିକେ ଯୋଉ, ଆମେ ସମସ୍ତେ ସ୍ୱୀକାର କରୁଛୁ। ତଥାପି ସେମାନେ ରାସ୍ତାରୁ ଯଦି ଅଧିକା ଯଦି ତୋଡ଼ି ଦଉଛନ୍ ବୋଲେ ଗାଁ ବାଲେଙ୍କ ମନ ଟିକେ ବି ଅସୁବିଧା ହଉଛେ, ଆର୍ ସରପଞ୍ଚକେ ଆସିକରି କମ୍ପ୍ଲେନ୍ ବି ସେମାନେ ଦଉଛନ୍। ସେଥିର୍ଲାଗି ମୁଇଁ।
ଆମର ଆଗରୁ ନୋଟିସ୍ ହେଇଥିଲା, ନୋଟିସ୍ର ଡ୍ୟୁ ଡେଟ୍ଟା ଆମର ସରିଯାଇଛି। ତାପରେ ବି ଆମର ଉଚ୍ଛେଦ ପ୍ରକ୍ରିୟା ଯେହେତୁ ହେଇପାରିଲାନି, ଆମେ ଆଜି ପ୍ରଶାସନ ତରଫରୁ ଆଜି ଉଚ୍ଛେଦ ପ୍ରକ୍ରିୟା କରୁଛୁ। ପାଖାପାଖି ଆପଣଙ୍କର 41 ଘର ଯାଉଛି ଏଇ ଉଚ୍ଛେଦରେ। ଆଉ ଏଇଟା ଲୋକମାନଙ୍କ ସୁବିଧା ଲାଗି ହେଉଛି, ରାସ୍ତା ପ୍ରଶସ୍ତିକରଣ ହେବା ସେଥିଲାଗି ହେଉଛି। ଏଇଟା ଆପଣଙ୍କର 41 ଘର ପାଖାପାଖି ହେବା, ଆଉ ପାଖାପାଖି ଆପଣଙ୍କର 400 ମିଟର ହେଇଯିବ।
ମ୍ୟାଡ଼ାମ୍, ଏଠି ତ ନିଶ୍ଚୟ ଗରିବ ଲୋକ ଥିବେ?
ନାଇଁ, ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି ସେମାନେ ରାଜି ଅଛନ୍ତି, ଏଇ ପ୍ରକ୍ରିୟାରେ କିଛି ଅସୁବିଧା ନାହିଁ।
ଆମର ଦୁଇ ସେକ୍ସନ ଫୋର୍ସ ଲାଗିଛନ୍ତି, ଗୋଟେ ଇନ୍ସପେକ୍ଟର, ଗୋଟେ ସବ୍ ଇନ୍ସପେକ୍ଟର ଏବଂ ତିନି ଜଣ ASI, ଆଉ ମୁଁ ବି ନିଜେ ଅଛି, ଆମ ଏକ୍ଜିକ୍ୟୁଟିଭ ମାଷ୍ଟର ବି ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଆମର ଇଭିକ୍ସନ ପ୍ରୋସେସ୍ ଚାଲିଛି।
କେତେବେଳୁ ଚାଲିଛି ସାର୍?
ପ୍ରାୟ ଆମେ 10ଟାରୁ ଷ୍ଟାର୍ଟ କରିଛୁ।
କେମିତି ସୁରୁଖୁରୁ ଚାଲିଛି ନା କ'ଣ କେମିତି?
ନା, ଠିକ୍ ଠାକ୍ ଚାଲିଛି। ଲୋକମାନେ ସବୁ ସମର୍ଥନ କରୁଛନ୍ତି। ତାଙ୍କର ଦରକାର ଅଛି ରାସ୍ତା ଡ୍ରେନ୍ ଯଦି ଦରକାର ଅଛି, ଲୋକମାନେ ସବୁ ସମର୍ଥନ କରୁଛନ୍ତି। ସେ ଅନୁସାରେ ଆମେ କାମ।
ସିଆର୍ପିଏଫ୍ର 64ତମ ସ୍ଥାପନା ଦିବସ ନବରଙ୍ଗପୁରଠାରେ ଅବସ୍ଥାପିତ 12 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ପାଳନ କରାଯାଇଛି।
हमारी 12 बटालियन सीआरपीएफ
ତେବେ ସିଆର୍ପିଏଫ୍ର ଅମର ଶହୀଦମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅମର ଶହୀଦଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
हमारी 12 बटालियन सीआरपीएफ पिछले 2011 से लगभग 15 साल से उड़ीसा में तैनात है।
इनफैक्ट इसका जो एस्टेब्लिशमेंट था 1962 में, 5 मार्च 1962 को हुआ था। राजस्थान के भरतपुर नामक स्थान पर इसका रेजिंग डे हुआ था। तो किसी भी एस्टेब्लिशमेंट का जो रेजिंग होता है तो वो याद दिलाता है किस उद्देश्य से इसका गठन किया गया था। और हम केंद्रीय रिजर्व पुलिस बल के अभिन्न अंग है, हमारी जो बटालियन 12वीं बटालियन। तो हम इस आज के दिन जो हमारे 32 हमारे बहादुर सपूतों ने प्राणाहुति दी है राष्ट्र रक्षा में सीआरपीएफ के तरफ से हमारे इस 12 बटालियन का, तो आज के दिन हम अपने उन 32 और जो शहीद हैं उनके अलावा हम अपने जो वाहिनी के जो शहीद हैं उनको मुख्य रूप से आज हम याद करते हैं।
ସମୟ ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।